ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିଦେବ କି ବିଜେପି? କେଉଁଠି ଅନାସ୍ଥା ଆଣି ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି ତ କେଉଁଠି ନିଜ ଆଡୁ ପଦ୍ମ ପୋଖରୀକୁ ଡେଇଁଛନ୍ତି ଶଙ୍ଖ ଦଳ ସମର୍ଥିତ ଚେୟାରମ୍ୟାନ ଓ ପଞ୍ଚାୟତ ପ୍ରତିନିଧି। 14 ମାସରେ ବିଜେପିର 30 ବ୍ଲକ ଦଖଲ ପରେ ଚର୍ଚ୍ଚା। ବିଜେଡିରେ ଜାରି ରହିଛି ବରିଷ୍ଠଙ୍କ ସିରିଜ ବିସ୍ଫୋରଣ। ଋଷି, ରାଜା ଓ ବଦ୍ରିଙ୍କ ପରେ ପାଣ୍ଡିଆନଙ୍କୁ ନିଶାନା କଲେ ଅଶୋକ ପଣ୍ଡା। ଶୁଣାଇଲେ ଲକ୍ଷ୍ମଣରେଖା ଉପାଖ୍ୟାନ। କହିଲେ, ନବୀନ ନୁହନ୍ତି କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି। ଦଳରେ ବଢ଼ିଲା କମ୍ପନ। ବିନା କୋଚିଂରେ ପଢ଼ିପାରୁନାହାନ୍ତି ରାଜ୍ୟର 50ରୁ ଅଧିକ ପିଲା। ସରକାରୀ ତୁଳନାରେ ଘରୋଇ ସ୍କୁଲରେ ଶିକ୍ଷା ଖର୍ଚ୍ଚ ବାର୍ଷିକ 9 ଗୁଣା ଅଧିକ। ସିଏମ୍ଏସ୍ ରିପୋର୍ଟ ତଥ୍ୟ ଦେଖି ତାଜୁବ ଅଭିଭାବକ ଓ ଶିକ୍ଷାବିତ୍। ମନ୍ତ୍ରୀ କହିଲେ, ଗୁଣାତ୍ମକ ଶିକ୍ଷାକୁ ଆମର ଗୁରୁତ୍ୱ। ଚୋର ଦେଉଥିଲା ପ୍ରବଚନ, କହୁଥିଲା ଚେଞ୍ଜ your life. Bhubaneswar Bharatpur ଅଞ୍ଚଳରେ 5 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ଗିରଫ ହେବା ପରେ ଖୋଲିଲା ରୋଚକ ଗୁମର। କଥା ଓ କାମ ଭିତରେ କେମିତି ଥିଲା ଫରକ, ଦେଖିବା ରିପୋର୍ଟ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ କୁକୁର ଗଣନା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୁକୁର ଗଣନା ନେଇ ବିଏମ୍ସି କମିଶନଙ୍କ ସୂଚନା। ସାମିଲ ହେବେ ସ୍ୱଚ୍ଛ ସାଥୀ, ସଫେଇ କର୍ମୀ ଓ ବିଏମ୍ସି ଅଧିକାରୀ। ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ନୂଆଖାଇ ଓ ଭେଟଘାଟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ଲୋକେ। ବଲାଙ୍ଗୀର ରାଜପ୍ରସାଦରେ ଏକାଠି ହେଲେ କେଭିଏଙ୍କ ପରିବାର। ଏପଟେ ରାଜ୍ୟପାଳ ବି ପାଳିଲେ କୃଷିଭିତ୍ତିକ ଗଣପର୍ବ। ନୂଆଖାଇ ଅବସରରେ ଆସିଲା ଓଟିଭି ଫି ଦିନ। ଓଟିଭି ପକ୍ଷରୁ 24 ଘଣ୍ଟିଆ ଓଟିଭି ଫି ଦିନ ଚ୍ୟାନେଲର ଶୁଭାରମ୍ଭ କଲେ ଏମ୍ଡି ଜଗିମଙ୍ଗତ ପଣ୍ଡା। ଡିଜିଟାଲ ପ୍ଲାଟଫର୍ମରେ ସମ୍ବଲପୁରୀ କୋଶଳୀ ଭାଷାରେ ଟିକନିକ ଖବର ସହ ଚାଲିବ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ।